ମାନବ ତସ୍କରୀ ମାମଲାରେ 15 ବର୍ଷ ପରେ ଆସିଲା କୋର୍ଟଙ୍କ ରାୟ। ପପୁଲାର ସିଙ୍ଗର ଦଲେର ମେହେନ୍ଦି ଦୋଷୀ ସାବ୍ୟସ୍ତ ହେବା ପରେ କୋର୍ଟ ଶୁଣାଇଥିଲେ 2 ବର୍ଷର ସଜା। ତେବେ ପତିଆଲାର ଏକ କୋର୍ଟର ରାୟ ଆସିବାର ମାତ୍ର 20 ମିନିଟ୍ ପରେ ଦଲେର ମେହେନ୍ଦିଙ୍କୁ ଜାମିନ ବି ମିଳିଯାଇଥିଲା।
ମାନବ ତସ୍କରୀ ମାମଲା, ସିଙ୍ଗର ଦଲେର ମେହେନ୍ଦି ଦୋଷୀ ସାବ୍ୟସ୍ତ। କୋର୍ଟ ଶୁଣାଇଲେ 2 ବର୍ଷର ସଜା, 20 ମିନିଟ୍ରେ ମିଳିଲା ଜାମିନ। 2003 ମସିହାର ମାନବ ତସ୍କରୀ ମାମଲାରେ ଶୁକ୍ରବାର ପଟିଆଲାର ଏକ କୋର୍ଟରେ ରାୟ ଆସିଛି। ମାନ୍ୟବର କୋର୍ଟ ଦଲେର ମେହେନ୍ଦିଙ୍କୁ ମାମଲାରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷର ସଜା ଶୁଣାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କୋର୍ଟ ସଜା ଶୁଣାଇବାର ମାତ୍ର 20 ମିନିଟ୍ ଭିତରେ ଦଲେର ମେହେନ୍ଦିଙ୍କୁ ଜାମିନ ମିଳିଯାଇଥିଲା। ଏହି ମାମଲାରେ ତାଙ୍କର ଭାଇ ଶମସେର ମେହେନ୍ଦି ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋର୍ଟଙ୍କ ରାୟ ଆସିବା ପରେ ପରେ ଦଲେର ମେହେନ୍ଦି ଓ ତାଙ୍କ ଭାଇ ଶମସେରଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିଲା। ତେବେ ପୁରା ମାମଲା ଥିଲା ଏଇଭଳି। ବିଦେଶରେ ଶୋ କରିବା ବେଳେ ଅନେକ ଲୋକଙ୍କୁ ସେ ବେଆଇନ ଭାବେ ବିଦେଶ ନେଇଯାଇ ସେଠାରେ ଛାଡ଼ି ଦେଇ ଆସୁଥିଲେ। ଏଥିପାଇଁ ସେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। 1998-99ରେ ଦଲେର ମେହେନ୍ଦି ଦୁଇଥର ଆମେରିକା ଗସ୍ତ କରିଥିଲେ। ଯେତେବେଳେ ଭାରତ ଫେରିଲେ, ଆମେରିକାରେ ତାଙ୍କର 10 ଜଣିଆ ଟିମ୍ ରହିଯାଇଥିଲା। ଥରେ ଜଣେ ଅଭିନେତ୍ରୀଙ୍କ ସହିତ ଆମେରିକା ଗସ୍ତରେ ଯାଇ ସେଠାରେ 3 ଜଣ ଯୁବତୀଙ୍କୁ ସାନ୍ଫ୍ରାନ୍ସିସ୍କୋରେ ଛାଡ଼ି ଦେଇ ଆସିଥିଲେ। 1999ରେ ଦୁଇ ଭାଇ ଆମେରିକା ଗସ୍ତରେ ଯିବାବେଳେ ସେଠାରେ ମଧ୍ୟ 3 ଜଣ ଯୁବତୀଙ୍କୁ ନ୍ୟୁ ଜର୍ସିରେ ଛାଡ଼ି ଦେଇ ଆସିଥିଲେ। ଏସବୁକୁ ନେଇ 2003 ସେପ୍ଟେମ୍ବରରେ ଶମସେର ମେହେନ୍ଦିଙ୍କ ନାଁରେ ଏଫଆଇଆର ହେଲା। ଶମସେର ହେଉଛନ୍ତି ଦଲେର ମେହେନ୍ଦିଙ୍କ ବଡ଼ ଭାଇ। ପୋଲିସ ତାଙ୍କୁ ଜେରା କରିବା ବେଳେ ପଦାକୁ ଆସିଥିଲା ଦଲେର ମେହେନ୍ଦିଙ୍କ ନାଁ। କୋର୍ଟ ଏବେ 15 ବର୍ଷ ପରେ ମାମଲାର ରାୟ ଶୁଣାଇଛନ୍ତି। Bureau report, MBC news.